ଦିନ ବେଳଟାରେ ଟଙ୍କା ବ୍ୟାଗ ଲୁଟି ନେଲେ। ଆରେ, ଏ ଖବରଟା କୋଉଠି ପାଇଲ?
ଏ ଗରମ ଖବରଟା ହେଉଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର। ଅଭିଯୋଗକାରୀ କଟକ ଜିଲ୍ଲାର ଗବବସ୍ତ ଅଞ୍ଚଳର ଅଜୟ କୁମାର ପାଣି। ସେ ଏବେ ଦିନେ ଫୁଲନଖରା ଷ୍ଟେଟ ବ୍ୟାଙ୍କରୁ 1,10,000 ଟଙ୍କା ଉଠେଇଥିଲେ।
ତାଙ୍କ ଟଙ୍କା ସିଏ ଉଠେଇଲେ, ଆମର କଣ ଯାଉଛି? ଆଜିକାଲି ବ୍ୟାଙ୍କରେ ସତର୍କରେ ଟଙ୍କା ନେଣ ଦେଣ କରିବା କଥା। ଆରେ, ତମ ଟଙ୍କା ଉପରେ ପରା ସେଠି ଶହ ଶହ ଆଖିଙ୍କ ନଜର ପଡୁଥିବ।
ଅଜୟ ବାବୁ ସେଥିରୁ 2000 ଟଙ୍କା ବାହାର କରି ଆଉ ସବୁ ଟଙ୍କା ନିଜ ବ୍ୟାଗରେ ରଖିଥିଲେ। ତାପରେ ବାପ ପୁଅ ବାଇକରେ ଯାଇ ବ୍ୟାଙ୍କଠୁ ଟିକେ ଦୂରରେ ଗୋଟେ ଅଟାକଳ ପାଖେ ଅଟକିଥିଲେ। ପୁଅକୁ ବାଇକ ସହ ଟଙ୍କା ବ୍ୟାଗ ଜଗେଇ ଅଜୟ ବାବୁ ଅଟାକଳ ଭିତରକୁ ଗଲେ।
ମାନେ ପୁଅକୁ ଟଙ୍କା ଜଗେଇ ବାବୁ ଗଲେ ଗାଧେଇ। ଆଉ ତମେ ଟଙ୍କା ପଇସା ବ୍ୟାଗ ଧରିଛ ମାନେ ସିଧା ଘର ମୁହାଁ ହିଁ ପଳେଇବା କଥା। ତା ନ କରି ପୁଅକୁ ଟଙ୍କା ଧରେଇ ତମେ ଅଟା କଳରେ ଯାଇ ରୁଟି ବେଲୁଛ।
ହଁ, ଏହି ସମୟରେ ଦୁଇ ଜଣ ଅନ୍ୟ ଏକ ବାଇକରେ ଆସି ସେଠି ପହଞ୍ଚିଥିଲେ। ଅଜୟଙ୍କ ବାଇକ ପାଖେ ଗୋଟେ 10 ଟଙ୍କିଆ ନୋଟ ପଡ଼ିଛି ବୋଲି ତାଙ୍କ ପୁଅକୁ ଦେଖେଇଥିଲେ। ପୁଅ ସେ 10 ଟଙ୍କିଆ ନୋଟ ଉଠେଇଲା ବେଳକୁ ସେ ଦି ଜଣ ଅଜୟଙ୍କ ଟଙ୍କା ବ୍ୟାଗ ନେଇକି ଛୁ।
କଥାରେ କହନ୍ତିନି, ଲୋଭ ଦେଖେଇକି କରିଲେ ଛଳ, ଭେଳିକି ଲଗେଇ ଖେଳିଲେ ଖେଳ।